ରୟାଲ୍ଟି ସୋସିଆଲ ସର୍ଭିସ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ସାମାଜିକ ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ ନୂଆପାଟଣା popular club ପକ୍ଷରୁ ଜେପିଏମ୍ ରୋଟାରୀର ମିଳିତ ସହଯୋଗରେ ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ 200 ଜଣ ନିଜର ଚକ୍ଷୁ ଚିକିତ୍ସା କରାଇଥିଲେ ଓ ସେଥିରୁ 12 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ଶିବିର ଶେଷ ପରେ ମୋତିଆବିନ୍ଦୁ ଚିହ୍ନଟ ରୋଗୀଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତରେ ଅସ୍ତ୍ରୋପଚାର ପାଇଁ ନିଆଗଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ 34 ନମ୍ବର ୱାର୍ଡ କର୍ପୋରେଟର ଦୀପକ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେବା ସହ ନୂଆପାଟଣା ପୂଜା କମିଟି ସମ୍ପାଦକ ମନୋରଞ୍ଜନ ସାହୁଙ୍କ ସହ ପପୁଲାର କ୍ଲବର ସଭାପତି ସୁରଜିତ ସ୍ୱାଇଁ, ପପୁଲାର କ୍ଲବ ସମ୍ପାଦକ ଜଗନ୍ନାଥ ସାହୁ, କୋଷାଧ୍ୟକ୍ଷ ସଞ୍ଜିତ ସାହୁ, ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସଦାଫ, ସହ ସମ୍ପାଦକ ସଂକେତ ପଟ୍ଟନାୟକଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାଗଣ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ପପୁଲାର କ୍ଲବ ନୂଆପାଟଣା କଟକ ପପୁଲାର କ୍ଲବର କୋଷାଧ୍ୟକ୍ଷ କ୍ୟାସିୟର ସଞ୍ଜିତ କୁମାର ସାହୁ। ଆଜ୍ଞା, ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ଜିନିଷ। ଆକ୍ଚୁଆଲି ଆଜିକାଲି ଆମର ଲୋକଙ୍କର ଏଇ ଚକ୍ଷୁ ପରୀକ୍ଷା ଜିନିଷଟା ବହୁତ ମହତ୍ତ୍ୱ ବି ରଖୁଛି। ଯାହା ହଉ, ଆମେ ଏଇଟା ପପୁଲାର କ୍ଲବ ତରଫରୁ ଆଉ ରୟାଲ୍ଟି ସୋସାଇଟି ତରଫରୁ ଆମେ ଯାହା ଗୋଟେ ମାଗଣା ଚକ୍ଷୁ ଶିବିର ହେଉଛି। ବହୁତ ଲୋକ ହଇରାଣ ହେଉଛନ୍ତି, ଯାଉଛନ୍ତି, କରିପାରୁନାହାନ୍ତି, ମେଡ଼ିକାଲ ଯାଉଛନ୍ତି, ସେଠି ବ୍ୟବସ୍ଥା ଏତେ ଠିକ୍ ନଥିବାରୁ ଆମେ ଏଇଟାକୁ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପପୁଲାର କ୍ଲବରେ ଆମେ ଗୋଟେ ମାଗଣା ଚକ୍ଷୁ
ନାଇଁ, ଆପଣଙ୍କର ଆମ ପାଖରେ ନିକଟରେ SCB medical ଅଛି, ସେଠି ଗୋଟେ ଚକ୍ଷୁ ମେଡ଼ିକାଲ ହସ୍ପିଟାଲ ଅଛି, ସେଠି ମାଗଣାରେ ସବୁ କିଛି କରାଯାଉଛି, ଟେଷ୍ଟ କରାଯାଉଛି।
ଆଜ୍ଞା, ପରୀକ୍ଷା କରାହେଉଛି, ସବୁ ପ୍ରକାର ଚିକିତ୍ସା। ଆମେ ଏଇଟା ଗୋଟେ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଆମେ ଆମ ତରଫରୁ ଏଇଟା ଗୋଟେ ଫ୍ରି ଇଏ କରିଛୁ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଁ ରୟାଲ୍ଟି ସୋସିଆଲ ସର୍ଭିସ ସଂଗଠନ ସଭାପତି। ସମାଜର ମାନେ ମଙ୍ଗଳ ପାଇଁ ଯେତିକି ସବୁ ସମାଜସେବୀ ଯେଉଁ ସମାଜସେବା କାର୍ଯ୍ୟ ହୁଏ, ଯଥା ବ୍ଲଡ଼ କ୍ୟାମ୍ପ ହେଲା, ଆଉ ଆମର ଫ୍ରି I checkup camp, ବିଭିନ୍ନ ପ୍ରକାର ଆମେ ସେବା କାର୍ଯ୍ୟ କରୁ। କିନ୍ତୁ ଆଜି ଆମର ଏ ଯେଉଁ 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ଏଇ ଚନ୍ଦନ ପଡ଼ିଆ ପପୁଲାର କ୍ଲବ୍ ଠାରେ ଆମେ ପପୁଲାର କ୍ଲବ୍ ଏବଂ JPM ରୋଟାରୀର ମିଳିତ ସହଯୋଗରେ ଆଜି ଏକ ଆମର ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଛୁ, ଯାହାଦ୍ୱାରା କି ଆମର ଏଇ ଅଞ୍ଚଳର ସମସ୍ତ ଲୋକମାନେ ମାଗଣାରେ ଆସିକି ନିଜର ଚକ୍ଷୁ ଚିକିତ୍ସା କରିପାରିବେ ଏବଂ ତାଙ୍କର ଭଲ କ'ଣ ଆଖି କ'ଣ ଅଛି କ'ଣ ନାହିଁ ନିଜର ଜାଣିପାରିବେ।
ନା, ଆପଣ ତ କେବଳ ପରୀକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଚିକିତ୍ସା ପାଇଁ କ'ଣ କରିଛନ୍ତି? ତ କହୁଛନ୍ତି ଆପଣ ଚିକିତ୍ସା ପାଇଁ, କିନ୍ତୁ ଆପଣ ତ କହୁଛନ୍ତି ଯେ ପରୀକ୍ଷା ପାଇଁ ସବୁ ବ୍ୟବସ୍ଥା।
ଚିକିତ୍ସା ଆମର ମାଇନର।
ରୋଟାରୀ
ସୁଜିତ ସ୍ୱାଇଁ, ପପୁଲାର କ୍ଲବ ସଭାପତି। ସର୍ବପ୍ରଥମେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରୟାଲ୍ଟି ସୋସାଇଟି ସର୍ଭିସ ଏବଂ ପପୁଲାର କ୍ଲବ JPM Rotary ତାଙ୍କ ଆନୁକୂଲ୍ୟରେ ଗୋଟେ ମାଗଣା ଆଖି ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଉଛି ପପୁଲାର କ୍ଲବ ପ୍ରାଙ୍ଗଣରେ। ସେଥିପାଇଁ ମୁଁ ଦୁଇ ଜଣ ଅର୍ଗାନାଇଜରକୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଦେନ୍ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏତିକି ଖାଲି କହିବାକୁ ଚାହିଁବି, ଆମ ଦେଶରେ ସମସ୍ତେ ଭଲରେ ରୁହନ୍ତୁ, ଭାଇଚାରାରେ ରୁହନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ।
ଆଜି କେତେ ଚକ୍ଷୁ ଚିକିତ୍ସା କରିବା ପାଇଁ, ପରୀକ୍ଷା କରିବା ପାଇଁ କେତେ ଜଣ ରୋଗୀ ଆସିଥିଲେ?
200 ପାଖାପାଖି ଚକ୍ଷୁ ଚିକିତ୍ସା କରି ଗଲେଣି। ତା ଭିତରୁ ମୋତିଆବିନ୍ଦୁ ଅପରେସନ୍ ପାଇଁ ବର୍ତ୍ତମାନ ରେଫର କରିଛନ୍ତି, ସେ ବର୍ତ୍ତମାନ ଯିବେ ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ।
କେତେ ଯେଉଁ ଆପଣଙ୍କର ପରୀକ୍ଷା କରାଯାଉଛି, ତା ସହିତ ଟ୍ରିଟମେଣ୍ଟ ପାଇଁ କ'ଣ କ'ଣ ବ୍ୟବସ୍ଥା ଏଠି କରାଯାଉଛି ଫ୍ରିରେ?
ଫ୍ରିରେ ବର୍ତ୍ତମାନ ଏଠି ମାଇନର ସର୍ଜରୀ ହେଉଛି। ଯଦି ତାଠୁ ଅଧିକା କିଛି ମୋତିଆବିନ୍ଦୁ ଅପରେସନ୍ ସେସବୁ କିଛି ଦରକାର ହେଲା, ତାହେଲେ ରେଫର କରାଯାଉଛି, ସେ ଯାଇକି ସେଠି କରିବେ ମାଗଣା।
ତା ଭିତରେ ଯେଉଁ
ଏସବୁ ମାଗଣା ସବୁ ଚେକଅପ୍ ହେଉଛି।
ଚେକଅପ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।